ଉତ୍କଳ ଦିବସରେ ରାଜ୍ୟରେ ଓଡ଼ିଆ ଭାଷାକୁ ଅବହେଳା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କଲେ ତାଙ୍କରି ଦଳର ସାଂସଦ। ଆମ ଭାଷାକୁ ପ୍ରୋତ୍ସାହନ ମିଳୁନି, ଆଉ ଏଇଥିପାଇଁ ରାଜ୍ୟ ସରକାର ଦାୟୀ ବୋଲି କହିଛନ୍ତି ବିଜେଡି ସାଂସଦ ବୈଷ୍ଣବ ପରିଡ଼ା। ସେପଟେ ଓଡ଼ିଆ ଭାଷା କହୁନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ସମାଲୋଚନା କରିଛି ବିଜେପି।
ଆଜି ଆମେ ଆଶା କରୁଥିଲୁ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିବେ ଯେ 1954 ମସିହାର ଆଇନକୁ ସେ କାର୍ଯ୍ୟକାରୀ କରିବେ। ସେ ଓଡ଼ିଶାର ଲୋକମାନଙ୍କୁ ଆଜି ହତାଶ କରିଛନ୍ତି ଏବଂ ଆମ ସମସ୍ତଙ୍କୁ ଆଜି ହତାଶ କରିଛନ୍ତି।
ନିଜ ଦଳର ସୁପ୍ରିମୋଙ୍କ ଉପରେ ଖପ୍ପା ବିଜେଡି ସାଂସଦ ବୈଷ୍ଣବ ପରିଡ଼ା। ରାଜ୍ୟରେ ଓଡ଼ିଆ ଭାଷାକୁ କାହିଁକି ସରକାରୀ ଭାଷା ଭାବେ ଗ୍ରହଣ କରାଯାଉନି ବୋଲି ସେ ପ୍ରଶ୍ନ ଉଠାଇବା ସହ ଏଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି। 1954ର ଆଇନ ଲାଗୁ କରାଯାଉନି, ରାଜ୍ୟରେ ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ମିଳୁନାହିଁ ବୋଲି ସେ ଅଭିଯୋଗ କରିଛନ୍ତି। ଉତ୍କଳ ଦିବସ ଅବସରରେ ଓଡ଼ିଆ ଭାଷାକୁ ନେଇ ଆୟୋଜିତ କାର୍ଯ୍ୟକ୍ରମରେ ବୈଷ୍ଣବ କ୍ଷୋଭ ପ୍ରକାଶ କରିଛନ୍ତି।
ସଚିବାଳୟର ଭାଷା କ'ଣ? ଯେଉଁ ଫାଇଲ୍ ସବୁ ହେଉଛି, କଲେକ୍ଟର ଅଫିସରେ ଯେଉଁ ଫାଇଲ୍ ହେଉଛି, କାର୍ଯ୍ୟ ହେଉଛି, ବିଭିନ୍ନ ସରକାରୀ ବିଭାଗରେ ଯେଉଁଟା ସବୁ କାର୍ଯ୍ୟ ହେଉଛି, ସେ କେଉଁ ଭାଷାରେ? ଇଂରେଜୀ ଭାଷାରେ। ବ୍ଲକ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ସରକାରଙ୍କର ଭାଷା ହେଇଗଲା ଇଂରେଜୀ। ଦାୟୀ ସରକାର।
ଗଲା 16 ବର୍ଷ ଧରି ଓଡ଼ିଆ ଭାଷା ଅବହେଳିତ ହୋଇପଡ଼ିଛି। କଂଗ୍ରେସ ନେତୃତ୍ୱାଧୀନ ଉପା ସରକାର ଓଡ଼ିଆ ଭାଷାକୁ ଏକ ଶାସ୍ତ୍ରୀୟ ଭାଷାର ମାନ୍ୟତା ପ୍ରଦାନ କରିଛନ୍ତି। କେବଳ ଓଡ଼ିଶା ସରକାର, ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀଙ୍କ ଅବହେଳା ଯୋଗୁଁ ଓଡ଼ିଆ ଭାଷା ସରକାରୀ ଭାଷା ଭାବରେ ବର୍ତ୍ତମାନ ପ୍ରଚଳନ ହୋଇପାରୁନାହିଁ, ଏକଥା କହିବାର କିଛି ଦ୍ୱିଧା ନାହିଁ।
ଯିଏ ମୁଖ୍ୟମନ୍ତ୍ରୀ, ସେ 14 ବର୍ଷ ହେଇଗଲା ଓଡ଼ିଆ ଭାଷା ସେ କହୁନାହାନ୍ତି କି ଓଡ଼ିଆଙ୍କ ସାଥିରେ କଥାବାର୍ତ୍ତା ହେଉନାହାନ୍ତି କି ତାଙ୍କ ସାଥିରେ ମିଶୁନାହାନ୍ତି। ସେ ହେଉଛି ଦୁର୍ଭାଗ୍ୟ।
ସଚିବାଳୟ, କୋର୍ଟ ସହ ଅନ୍ୟ ସରକାରୀ ଦପ୍ତରରେ ଓଡ଼ିଆ ଭାଷା ପ୍ରଚଳନ ପାଇଁ ବାରମ୍ବାର ଦାବି ହୋଇ ଆସୁଥିଲେ ବି ତାହା ହୋଇନାହିଁ, ଯାହାକୁ ନେଇ ବିଭିନ୍ନ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ସଂସ୍କୃତି ମନ୍ତ୍ରୀ କହିଛନ୍ତି, ଏହି ଦିଗରେ ଠୋସ୍ ପଦକ୍ଷେପ ନିଆଯାଉଛି।
ଭାଷାର ବ୍ୟବହାର ନେଇ, ଭାଷାର ପରିବ୍ୟାପ୍ତି ନେଇକରି ମଧ୍ୟ ରାଜ୍ୟ ସରକାର ଅନେକ ଗୁଡ଼ିଏ ଠୋସ୍ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ଅଭିଯୋଗରେ କୌଣସି ଇଏ ସତ୍ୟତା ନାହିଁ। ମୁଖ୍ୟମନ୍ତ୍ରୀ ସଦାବେଳେ ଓଡ଼ିଆ ଭାଷା ପ୍ରତି ରହିଛି ସ୍ନେହ, ଶ୍ରଦ୍ଧା, ଆନ୍ତରିକତା ରହିଛି, ନହେଲେ ଏତେ ଗୁଡ଼ିଏ କାର୍ଯ୍ୟକ୍ରମ ରାଜ୍ୟ ବଜେଟରେ ସ୍ଥାନ ପାଇନଥାନ୍ତା।
ଓଡ଼ିଆ ଭାଷାକୁ ନେଇ ବିରୋଧୀ ପୂର୍ବରୁ ବି ନବୀନଙ୍କୁ ଟାର୍ଗେଟ କରିଛନ୍ତି। ତେବେ ଓଡ଼ିଆ ଭାଷାକୁ ପ୍ରୋତ୍ସାହନ ମିଳୁନଥିବା ନେଇ ମୁଖ୍ୟମନ୍ତ୍ରୀଙ୍କୁ ବୈଷ୍ଣବ ପରିଡ଼ାଙ୍କ ସମାଲୋଚନା ବିଜେଡି ରାଜନୀତିକୁ ସରଗରମ କରିଛି। ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।